ଓଡ଼ିଶା ପାଇଁ ନୂଆ ଚାଲେଞ୍ଜ ସୃଷ୍ଟି କରିଛି ଭୂସ୍ଖଳନ। ଉତ୍ତରାଖଣ୍ଡ ଭଳି ଏବେ ଓଡ଼ିଶାରେ ମଧ୍ୟ ବିପଦ ସାଜିଲାଣି ପାହାଡ଼ ଧସିବା ଆଉ ପଥର ଖସିବା। ବାତ୍ୟା ବର୍ଷା ଭଳି ଭୂସ୍ଖଳନ ଓଡ଼ିଶା ପାଇଁ ବଡ଼ ଚାଲେଞ୍ଜ ଭାବରେ ଉଭା ହୋଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପାହାଡ଼ ଧସିବା ଏବଂ ପଥର ଖସିବାରେ ସବୁଠାରୁ ସମ୍ବେଦନଶୀଳ ଜିଲ୍ଲା ହେଉଛି ଗଜପତି ଜିଲ୍ଲା। ଏହି ସମସ୍ୟାର ମୁକାବିଲା କରିବା ପାଇଁ ସରକାର ଜିଲ୍ଲା ସ୍ତରରେ ମାଇକ୍ରୋ ପ୍ଲାନିଂ କରି ସମାଧାନ କରିବାକୁ ଯୋଜନା କରିଛନ୍ତି।
ବାତ୍ୟା ଆଉ ବନ୍ୟା ଏଭଳି ପ୍ରାକୃତିକ ଦୁର୍ବିପାକରେ ସବୁବେଳେ ଘାଣ୍ଟି ହେଉଛି ଓଡ଼ିଶା। ବାରମ୍ବାର ବିପଦର ସାମ୍ନା କରୁଛନ୍ତି ରାଜ୍ୟବାସୀ। ଏବେ ଏଥିରେ ଯୋଡ଼ି ହୋଇଛି ଆଉ ଗୋଟେ ବଡ଼ ବିପଦ। ଓଡ଼ିଶା ପାଇଁ ନୂଆ ଚାଲେଞ୍ଜ ସୃଷ୍ଟି କରିଛି ଭୂସ୍ଖଳନ। ଉତ୍ତରାଖଣ୍ଡ ଭଳି ଏବେ ଓଡ଼ିଶାରେ ମଧ୍ୟ ବିପଦ ସାଜିଲାଣି ପାହାଡ଼ ଧସିବା ଆଉ ପଥର ଖସିବା। ବାତ୍ୟା ବର୍ଷା ଭଳି ଭୂସ୍ଖଳନ ଓଡ଼ିଶା ପାଇଁ ବଡ଼ ଚାଲେଞ୍ଜ ଭାବେ ଉଭା ହୋଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପାହାଡ଼ ଧସିବା ଓ ପଥର ଖସିବାରେ ସବୁଠୁ ସମ୍ବେଦନଶୀଳ ଜିଲ୍ଲା ହେଉଛି ଗଜପତି ଜିଲ୍ଲା। ଏହି ସମସ୍ୟାର ମୁକାବିଲା ପାଇଁ ସରକାର ଜିଲ୍ଲା ସ୍ତରରେ ମାଇକ୍ରୋ ପ୍ଲାନିଂ କରି ସମାଧାନ କରିବାକୁ ଯୋଜନା କରିଛନ୍ତି।
ପଥର ଖସିବାଟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ହିଁ ପଥର ଖସୁଛି। ସେଟାକୁ କେମିତି ଲୋକ ଆଗାମୀ ଦିନରେ କ୍ଷତିଗ୍ରସ୍ତ ନ ହେବେ, ସେଟା ସବୁଥିରୁ ବଡ଼ ଚ୍ୟାଲେଞ୍ଜ ଆମମାନଙ୍କ ପାଖରେ। ଉତ୍ତର ପୂର୍ବ ଭାରତରେ ଏଭଳିଆ ଘଟିଥାଏ, କିନ୍ତୁ ଏବେ ସବୁଠାରୁ ବଡ଼ ଭଲନରେବୁଲ୍ ଜିଲ୍ଲା ହେଲା ଗଜପତି, ଯେହେତୁ ସେଥିରେ ବହୁତ ପାହାଡ଼ ପର୍ବତ ଅଛି।
ବାରମ୍ବାର ଲଘୁଚାପ, ଲଗାଣ ବର୍ଷା ରାଜ୍ୟର ପାହାଡ଼ିଆ ଅଞ୍ଚଳ ପାଇଁ ସୃଷ୍ଟି କରୁଛି ବିପଦ। ଲଗାତାର ବହୁଦିନ ଧରି ମାଟି ଓଦା ହୋଇ ରହିବା ଫଳରେ ପାହାଡ଼ ଧସୁଛି। ପାହାଡ଼ରୁ ଖସୁଛି ବଡ଼ ବଡ଼ ପଥର ଖଣ୍ଡ। ଭୂସ୍ଖଳନ ଯୋଗୁଁ ଘାଟିରେ ଘଟୁଛି ଦୁର୍ଘଟଣା। ଧନଜୀବନ ପାଇଁ ସୃଷ୍ଟି ହେଉଛି ବିପଦ। ସେପ୍ଟେମ୍ବର 16 ଏବଂ 19 କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ହୋଇଥିଲା ବଡ଼ ଧରଣର ଭୂସ୍ଖଳନ। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିଲା, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ତିଆରି ହୋଇପାରିନାହିଁ। ଯାତାୟାତର ଅସୁବିଧା ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ନିକଟରେ ବାତ୍ୟା ମୋନ୍ଥା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ 29 ତାରିଖରେ କନ୍ଧମାଳ ଜିଲ୍ଲାର ରାଇକିଆ, ଇନ୍ଦ୍ରଗଡ଼ ଏବଂ ରଣବା ପଞ୍ଚାୟତର ଘାଟି ଖାରିଗୁଡ଼ା, ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ଏସ୍ କରାଡ଼ାସିଂ ଏବଂ ରା ଉଦୟଗିରିରେ ପଥର ଖସି ରାସ୍ତା ଅବରୋଧ ହୋଇଥିଲା। ସେହିଭଳି ସେପ୍ଟେମ୍ବର ମାସ 4 ତାରିଖରେ ଗୁମ୍ମା ବ୍ଲକ ନାମନଗଡ଼ ଗାଁରେ ଭୂସ୍ଖଳନ ହୋଇଥିଲା। ନଭେମ୍ବର 2 ତାରିଖରେ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକରେ ହୋଇଥିଲା ଭୂସ୍ଖଳନ।
ଲ୍ୟାଣ୍ଡସ୍ଲାଇଡ଼ିଂ ଗୋଟେ ବଡ଼ ସମସ୍ୟା ହେଲାଣି। କଳିଙ୍ଗା ଘାଟି କଥା ଆପଣ ଉଲ୍ଲେଖ କରୁଥିଲେ। ତେଣୁ ଏସବୁକୁ ମାଇକ୍ରୋ ପ୍ଲାନିଂ କରିବା ପାଇଁ ଜିଲ୍ଲା ସ୍ତରରେ ତାର ଯୋଜନା ଆକୁ ପ୍ରସ୍ତୁତ କରିବୁ, ଯାହାର ଫଳରେ ସାମୂହିକ ଯେଉଁଟା ଓଡ଼ିଶାର ସମସ୍ୟା ସେଇଟା ମଧ୍ୟ ସମାହିତ ହେବ।
ଖାସ୍ କରି କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ଥିବା ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ବାରମ୍ବାର ଭୂସ୍ଖଳନ ଘଟୁଥିବାରୁ ଏବେ ଏହାର ମୁକାବିଲା ପାଇଁ ନୂଆ ରଣନୀତି ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।